କଂଗ୍ରେସକୁ ଘାରିଛି ଘୋଡ଼ା ବେପାର ଭୟ। କଂଗ୍ରେସ ହ୍ୱିପ୍ ଜାରି କରିଥିଲେ ବି ବିଧାୟକ ଦାଶରଥି ଗମାଙ୍ଗଙ୍କ ଯୋଗାଯୋଗ ବିଚ୍ଛିନ୍ନ। ଘୋଡ଼ା ବେପାର ଆଶଙ୍କାରେ କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ ଏବେ ଦିଲ୍ଲୀପ ରାୟଙ୍କ କ୍ୟାମ୍ପରେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଓ ଘୋଡ଼ା ବେପାରର ଭୟ। କଂଗ୍ରେସ ତାର ବିଧାୟକମାନଙ୍କୁ ଓଡ଼ିଶା ବାହାରକୁ ସ୍ଥାନାନ୍ତରିତ କରିଛି। ନିର୍ବାଚନ ପୂର୍ବରୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଥିଲେ ସୁଦ୍ଧା ଘୋଡ଼ା ବେପାର ଆଶଙ୍କାରେ ଭୟଭୀତ ହୋଇ କଂଗ୍ରେସ ବିଧାୟକଗଣଙ୍କୁ ପିସିସି ସଭାପତି ଭୁବନେଶ୍ୱରରୁ ନେଇ ବେଙ୍ଗାଲୁରୁରେ ରଖିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ସରକାର ଥିବାରୁ ସେଠାରେ ଓଡ଼ିଶା କଂଗ୍ରେସ ବିଧାୟକ ସୁରକ୍ଷିତ ରହିବେ ବୋଲି ପିସିସି ସଭାପତି ଆଶା କରୁଛନ୍ତି। ବେଙ୍ଗାଲୁରୁ ଯାତ୍ରା କରିଥିବା କଂଗ୍ରେସ ବିଧାୟକ ଏବଂ ନେତାଙ୍କ ମଧ୍ୟରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ 8 ଜଣ ବିଧାୟକ ଅଛନ୍ତି। ସେମାନେ ହେଲେ କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ, କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ସିଏସ୍ ରାଜନ ଏକ୍କା, ବିଧାୟକ ମଙ୍ଗୁ ଖିଲ, ପବିତ୍ର ସାଉତା, ପ୍ରଫୁଲ୍ଲ ପ୍ରଧାନ, ସତ୍ୟଜିତ ଗମାଙ୍ଗେ, କାନାକା ଆଫାଲା ସ୍ୱାମୀ ଏବଂ ନୀଳମାଧବ ହିକାକା। ତେବେ ବିଧାୟକ ଦାଶରଥି ଗମାଙ୍ଗ ରମେଶ ଜେନାଙ୍କ ପାଇଁ ବିମାନ ଟିକେଟ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିମାନ ବନ୍ଦରରେ ବିଧାୟକ ପହଞ୍ଚି ପାରିନଥିଲେ। ରମେଶ ଜେନା ବ୍ୟକ୍ତିଗତ କାରଣ ପାଇଁ ଅନୁପସ୍ଥିତ ରହିବା ସୂଚନା ମିଳିପାରୁଥିବା ବେଳେ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିବା ସହ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ସମ୍ଭବ ହୋଇନାହିଁ ବୋଲି ସୂଚନା ମିଳିଛି। କିଛିଦିନ ତଳେ ଏକ ଘରୋଇ ହୋଟେଲରେ କଂଗ୍ରେସ ବିଧାୟକମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ମାଗିଥିଲେ ବିଜେଡିର ମିଳିତ ରାଜ୍ୟସଭା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। ହେଲେ ବିଧାୟକ ଦାଶରଥି ଗମାଙ୍ଗ ଏହି ବୈଠକ ପରେ କହିଥିଲେ କି ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ ସେ ଆମର ରାଜ୍ୟସଭା ପ୍ରାର୍ଥୀ ହେବେ କି କ'ଣ, ରାଜ୍ୟସଭା ପ୍ରାର୍ଥୀ କିଏ ମୁଁ ଜାଣିନି। ଦାଶରଥୀଙ୍କ ବକ୍ତବ୍ୟରୁ ହିଁ ସ୍ପଷ୍ଟ ହେଉଥିଲା ଯେ ସେ ଅସନ୍ତୁଷ୍ଟ ଅଛନ୍ତି। ବିଜେଡି ଦୀର୍ଘ 24 ବର୍ଷ କଂଗ୍ରେସ ପ୍ରତିଯୋଗୀ ଭାବେ ଥିଲା ଏବଂ ହଠାତ୍ ତାଙ୍କ ପ୍ରାର୍ଥୀଙ୍କୁ ଆମେ ସମର୍ଥନ କେଉଁ ଆଧାରରେ ଦେବୁ ତାହା ସମୟ କହିବ ବୋଲି କହିଥିଲେ। ଆରମ୍ଭରୁ ଦାଶରଥି ଗମାଙ୍ଗ ଅସନ୍ତୁଷ୍ଟ ଥିବା ସହ କଂଗ୍ରେସ ବିଧାୟକ ଗମାଙ୍ଗ ଦିଲ୍ଲୀପ ରାୟଙ୍କ କ୍ୟାମ୍ପରେ ଥିବାର ଅନୁମାନ କରାଯାଉଥିଲା, ଯାହା କଂଗ୍ରେସ ହ୍ୱିପ୍ ଜାରି କରିଥିଲେ ସୁଦ୍ଧା ଘୋଡ଼ା ବେପାର ଆଶଙ୍କାରେ ଭୟଭୀତ ହୋଇ କଂଗ୍ରେସ ବିଧାୟକଗଣଙ୍କୁ ପିସିସି ସଭାପତି ଭୁବନେଶ୍ୱରରୁ ନେଇ ବେଙ୍ଗାଲୁରୁରେ ରଖିଥିଲେ ବି ଦାଶରଥି ଗମାଙ୍ଗ ଅନୁପସ୍ଥିତ ସନ୍ଦେହକୁ ଅଧିକ ଘନୀଭୂତ କରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଗଜପତି ଜିଲ୍ଲାର ମୋହନା ବିଧାୟକ ଦାଶରଥି ଗମାଙ୍ଗଙ୍କୁ ଗଜପତି ଜିଲ୍ଲା କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ଦେଇଥିଲେ। ଦାଶରଥି ଗମାଙ୍ଗ ଦ୍ୱିତୀୟ ଥର ପାଇଁ କଂଗ୍ରେସରୁ ନିର୍ବାଚିତ ହୋଇଥିବା ବେଳେ ବିଧାୟକ ଗମାଙ୍ଗ ତୃତୀୟ ଥର ପାଇଁ ଗଜପତି ଜିଲ୍ଲା କଂଗ୍ରେସ ସଭାପତି ଭାବେ ନିଯୁକ୍ତି ପାଇଛନ୍ତି। ଏସବୁ ସତ୍ତ୍ୱେ ଦଳର ରାଜ୍ୟସଭା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦାଶରଥି। ରାଜ୍ୟସଭା ଭୋଟକୁ ନେଇ ହାତରେ ମାତ୍ର 2 ଦିନ ଥିବାବେଳେ କଂଗ୍ରେସ ବିଧାୟକ ଏକାଠି ହୋଇପାରିନାହାନ୍ତି। ଦାଶରଥୀଙ୍କ ନିଷ୍ପତ୍ତି ଉପରେ ଏବେ ସଭିଙ୍କ ନଜର ରହିଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।